କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଅଷ୍ଟମ ବେତନ ଆୟୋଗ ବା ଏଇଟ୍ଥ ପେ କମିଶନକୁ ନେଇ ପ୍ରକ୍ରିୟା ତେଜିବାରେ ଲାଗିଛି। ନିକଟରେ ଷ୍ଟାଫ୍ ସାଇଡ୍ ଏନ୍ସିଜେସିଏମ୍ ପକ୍ଷରୁ କେନ୍ଦ୍ର ସରକାରଙ୍କ ପାଖରେ ଯେଉଁ ଦାବିପତ୍ର ଉପସ୍ଥାପନ କରାଯାଇଛି, ଆଉ ଯଦି ଏହାକୁ ଗ୍ରହଣ କରାଯାଏ, ତେବେ କର୍ମଚାରୀଙ୍କ ଦରମା ଏବଂ ଭତ୍ତା କ୍ଷେତ୍ରରେ ଆସିବ ଏକ ବଡ଼ ପରିବର୍ତ୍ତନ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ହେଉଛି ମହଙ୍ଗା ଭତ୍ତା ବା ଡିଏର ହିସାବ। ଦାବି କରାଯାଇଛି ଯେ ଯେତେବେଳେ ଡିଏ 25% ଅତିକ୍ରମ କରିବ, ସେତେବେଳେ ଏହାକୁ ମୂଳ ଦରମା ବା ବେସିକ୍ ପେ ସହିତ ମିଶାଇ ଦିଆଯାଉ। ବର୍ତ୍ତମାନ ଡିଏ 60 ପ୍ରତିଶତରେ ପହଞ୍ଚିଥିବା ବେଳେ ଏହି ମିଶ୍ରଣ ଦ୍ୱାରା କର୍ମଚାରୀଙ୍କ ପେନ୍ସନ୍ ଏବଂ ଗ୍ରାଚ୍ୟୁଇଟିରେ ମଧ୍ୟ ବୃଦ୍ଧି ଘଟିବ। ଏହା ସହ ବଜାର ଦର ଏବଂ ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି ଡିଏ ଗଣନା ପଦ୍ଧତିରେ ପରିବର୍ତ୍ତନ ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। କେବଳ ଦରମା ନୁହେଁ, ଘରଭଡ଼ା ଭତ୍ତା ବା ଏଚ୍ଆର୍ଏକୁ ନେଇ ମଧ୍ୟ ବଡ଼ ଦାବି ହେଇଛି। ମେଟ୍ରୋ ସହର ବା ଏକ୍ସ କ୍ୟାଟାଗୋରୀ ସହର ପାଇଁ ଏଚ୍ଆର୍ଏକୁ 40% କରିବାକୁ ପ୍ରସ୍ତାବ ରହିଛି। ସେହିପରି ୱାଇ ସହର ପାଇଁ 35% ଏବଂ ଜେଡ୍ ସହର ପାଇଁ 30% ଏଚ୍ଆର୍ଏ ଦାବି କରାଯାଇଛି। ଏତିକି ନୁହେଁ, ବଢ଼ୁଥିବା ଖର୍ଚ୍ଚକୁ ଦେଖି ଟ୍ରାନ୍ସପୋର୍ଟ, ୟୁନିଫର୍ମ ଏବଂ ନର୍ସିଂ ଭଳି ଅନେକ ଭତ୍ତାକୁ 3 ଗୁଣ ବୃଦ୍ଧି କରିବାକୁ ମେମୋରାଣ୍ଡମରେ ଉଲ୍ଲେଖ କରାଯାଇଛି। ପିଲାଙ୍କ ଶିକ୍ଷା ପାଇଁ ଚିଲଡ୍ରେନ୍ ଏଜୁକେସନ୍ ଆଲାଉନ୍ସେସ୍କୁ ମାସିକ 10,000 ଟଙ୍କା କରିବାକୁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ସେହିପରି ରେଳବାଇ, ପ୍ରତିରକ୍ଷା ଏବଂ ଅଗ୍ନିଶମ ଭଳି ବିପଜ୍ଜନକ କାର୍ଯ୍ୟରେ ଥିବା କର୍ମଚାରୀଙ୍କ ପାଇଁ ସର୍ବନିମ୍ନ 10,000 ଟଙ୍କା ରିସ୍କ ଆଣ୍ଡ ହାର୍ଡସିପ୍ ଆଲାଉନ୍ସେସ୍ ଦାବି ହେଇଛି। ଏପରିକି ସରକାରୀ କାର୍ଯ୍ୟରେ ଯାତ୍ରା କରୁଥିବା ସମସ୍ତ କର୍ମଚାରୀଙ୍କୁ ବିମାନ ଯାତ୍ରା ପାଇଁ ଅନୁମତି ଦେବାକୁ ଏହି ପ୍ରସ୍ତାବରେ ଉଲ୍ଲେଖ କରାଯାଇଛି। ତେବେ ଏହା କେବଳ କର୍ମଚାରୀଙ୍କ ସଂଗଠନର ଏକ ପ୍ରସ୍ତାବ, ଯାହା ଉପରେ କେନ୍ଦ୍ର ସରକାର ଅନ୍ତିମ ନିଷ୍ପତ୍ତି ନେବେ। ଯଦି ଏହା କାର୍ଯ୍ୟକାରୀ ହୁଏ, ତେବେ କୋଟି କୋଟି କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀ ବେଶ୍ ଉପକୃତ ହେବେ। ଅଷ୍ଟମ ବେତନ ଆୟୋଗ ସମ୍ପର୍କିତ ଅଧିକ ଖବର ଜାଣିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.